ସାଲେପୁରରେ କୃଷକ ପ୍ରଶିକ୍ଷଣ ଶିବିରରେ କୃଷି ଅଧିକାରୀଙ୍କ ଉପରେ ବର୍ଷିବା ସହ ଅସନ୍ତୋଷ ବ୍ୟକ୍ତ କଲେ କୃଷକ ସାଥୀ। କୃଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଧିକାରୀମାନଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ କୃଷକ ସାଥୀମାନେ। କଟକ ଜିଲ୍ଲା ସାଲେପୁରଠାରେ କୃଷି ବିଭାଗ ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ବାଲିସାହି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଥିଲା। ହାତଗଣତି କିଛି କୃଷକ ସାଥୀମାନଙ୍କୁ ନେଇ ଅଧିକାରୀମାନେ ଏ ଶିବିର କରିଥିଲେ। ମାତ୍ର ଏ କାର୍ଯ୍ୟକ୍ରମରେ ଅଧିକାରୀମାନେ କୃଷକ ସାଥୀମାନଙ୍କୁ ଅନେକ କ୍ଷେତ୍ରରେ ଅଣଦେଖା କରୁଥିବା କହି ସିଧାସଳଖ କୃଷକ ସାଥୀମାନେ ଶିବିର ପରିସରରେ ଅଧିକାରୀମାନଙ୍କ ସହ ପାଟିତୁଣ୍ଡ କରିଥିଲେ। ଅନ୍ୟପଟେ ସରକାରଙ୍କ ପକ୍ଷରୁ କୃଷକ କୃଷିର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ଏହାର ସଫଳ ରୂପାୟନ ଉପରେ ଉଠୁଛି ପ୍ରଶ୍ନ। ପ୍ରଶିକ୍ଷଣ ଶିବିର କାହା ସ୍ୱାର୍ଥରେ? ଅନେକ ସମୟର କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନା ଯେମିତି ସାଲେପୁରରେ କୃଷି ବିଭାଗ କାର୍ଯ୍ୟାଳୟରେ ବାଟବଣା ହୋଇଯାଇଛି। ଏହାକୁ ନେଇ ଅଧିକାରୀମାନଙ୍କୁ ପଚାରିବାରୁ ଚିରାଚରିତ ଢଙ୍ଗରେ ଉନ୍ନତି ପାଇଁ ପ୍ରୟାସ ଜାରି ରହିଛି, ଯାହା ତ୍ରୁଟି ଅଛି ତାହା ସୁଧାରାଯିବ। ସବୁଠୁ ବଡ଼ କଥା ହେଲା, ଗଣମାଧ୍ୟମର ପ୍ରଶ୍ନକୁ ସାମ୍ନା ନ କରିପାରି କ୍ୟାମେରା ସାମ୍ନାରେ ଥତଥତ ହୋଇଥିଲେ ଜିଲ୍ଲା କୃଷି ଅଧିକାରୀ। କେହି କେହି କହିଲେଣି, ଦୁର୍ନୀତିର ଗନ୍ତାଘର ପାଲଟିଛି ସାଲେପୁର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। ଏବେଠୁ କୃଷି ଅଧିକାରୀ ନ ଚେତିଲେ ଆଗକୁ ଏକ ବଡ଼ ଚାଷୀ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଅନେକ କୃଷକ ନେତା ଗଣମାଧ୍ୟମକୁ ବିବୃତ୍ତି ଦେଇଛନ୍ତି।
ନମସ୍କାର, ମୁଁ ଶ୍ରୀମତୀ ରାଜଶ୍ରୀ ବେହେରା, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଭାବରେ, କଟକର କୃଷି ଜିଲ୍ଲା ଅଧିକାରୀ ଭାବରେ ଏବେ ନୂଆ ଯୋଗ ଦେଇଛି। ଏବଂ ଆଜି ଆମର ଏଠି ଗୋଟେ ପାରା ଏକ୍ସଟେନସନ ୱାର୍କର ଟ୍ରେନିଂ, ମାନେ ଆମର କୃଷକ ସାଥୀ ଏବଂ ପ୍ରାଣୀ ମିତ୍ର, କୃଷି ମିତ୍ର ଏବଂ ଭଳିଆ ଏବଂ ଆମର ଭିଏଡବ୍ଲ୍ୟୁ ବା ଏଗ୍ରିକଲଚର ଅଫିସର ମାନଙ୍କୁ ନେଇକରି ଏଇ ଟ୍ରେନିଂ କାର୍ଯ୍ୟକ୍ରମଟି କରାଯାଇଛି କଟକର ସାଲେପୁର ଏଡିଓ ସର୍କଲରେ। ବର୍ତ୍ତମାନ ଆମର ସେମାନଙ୍କୁ ବିଭିନ୍ନ ସ୍କିମ୍ ବିଷୟରେ ଏବଂ ବିଭିନ୍ନ ଦିଗରେ ଆଲୋକପାତ କରାଯାଇଛି, ଯେମିତି ଆମର ଆସୁଥିବା ନୂଆ ସ୍କିମ୍ ଗୁଡ଼ିକ ଆମର ଫିଲ୍ଡରେ ଇମ୍ପ୍ଲିମେଣ୍ଟ ହେଇପାରିବ ଏବଂ ସେଥିରୁ ଚାଷୀମାନେ ସର୍ବପ୍ରକାର ଉପକାର ପାଇପାରିବେ ଏବଂ ଆମର ଚାଷକୁ ଦ୍ୱିଗୁଣିତ କରିପାରିବେ ଏବଂ ତାଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ହେବ।
ମ୍ୟାଡ଼ାମ, ଏ ଟ୍ରେନିଂ କେତେ ଦିନିଆ?
କେତେ ଦିନିଆ?
ଏଇ ଟ୍ରେନିଂ ହେଉଛି କର୍ମଶାଳା ଗୋଟିଏ ଦିନର। ତେଣୁ ସବୁ କୃଷକ ଜାତି ଏବଂ ଯେହେତୁ ଭିଏଡବ୍ଲ୍ୟୁ ଏବଂ ତଳସ୍ତର ଆମର ଗ୍ରାସରୁଟ୍ ଲେବୁଲର ସମସ୍ତ କୃଷକ ସାଥୀ ସବୁବେଳେ ଏଇ ସବୁ ଟ୍ରେନିଂ ବିଷୟରେ, ସ୍କିମ୍ ବିଷୟରେ ଅବଗତ ଅଛନ୍ତି। ତାଙ୍କୁ ଟିକେ ଉପର ପାହ୍ୟାକୁ ନେବା ବା ତାଙ୍କର ମନରେ ଆସୁଥିବା ସମ୍ଭାବ୍ୟ କୋଶ୍ଚିନ୍କୁ କ୍ଲିୟର କରିବା ପାଇଁ ଆମର ଏଇ ଟ୍ରେନିଂ ପ୍ରୋଗ୍ରାମ କରାଯାଇଛି।
ମ୍ୟାଡ଼ାମ, ଗୋଟିଏ କଥା, ବିଭିନ୍ନ ସମୟରେ ଟ୍ରେନିଂ ମଧ୍ୟ ହେଉଛି। ଏ ନେଇକି ସରକାରଙ୍କ ପକ୍ଷରୁ ମଧ୍ୟ ଅର୍ଥ ଇଏ ହେଉଛି ବିଭିନ୍ନ ଚାଷୀମାନଙ୍କ ଉନ୍ନତି ପାଇଁ, କିନ୍ତୁ ଆର ସଫଳ ଇମ୍ପ୍ଲିମେଣ୍ଟସ୍ କାହିଁ ହେଇପାରୁନି ସାର୍?
ସଫଳ ଇମ୍ପ୍ଲିମେଣ୍ଟ ହେଇପାରୁନି ବୋଲି କହିପାରିବାନି। ଇମ୍ପ୍ଲିମେଣ୍ଟ ହେଉଛି। ଯଦି ପ୍ରକୃତ ଚାଷୀ, କୃଷକ ସାଥୀ ଏବଂ ଭିଏଡବ୍ଲ୍ୟୁ ରହିବେ, ତାହେଲେ ଆମର ନିଶ୍ଚୟ ସଫଳ ରୂପାନ୍ତରିତ ହେବ।
ମ୍ୟାଡ଼ାମ, ଜଣେ ସରକାରୀ ଅଧିକାରୀ ଆଜି ମାନୁଛନ୍ତି ଖୁଲମ ଖୁଲା, ଏତେ ସବୁ କଲା ପରେ ବି ଓଡ଼ିଶାରେ କୃଷି କ୍ଷେତ୍ରରେ ତଳ ଆଡ଼ୁ ଓଡ଼ିଶା ଦ୍ୱିତୀୟ। କେମିତି ଦେଖୁଛନ୍ତି? ସରକାର ତ ଏତେ, ଆପଣ ତ ସେଇ ବିଭାଗର ଅଧିକାରୀ, ଅଧିକାରୀ ନିଜେ ଖୁଲମ ଖୁଲା ମାନୁଛନ୍ତି, ଯାହାର ଭିଜୁଆଲ ଆମ ପାଖରେ ଅଛି।
କହିଛନ୍ତି ତ, ଯେହେତୁ ସାର୍ ଯେତେବେଳେ ଦେଲେ, ଯେତେବେଳେ ଅଧିକାରୀ, ଯେ ସାଲେପୁର କୃଷି ଅଧିକାରୀ ଯେତେବେଳେ ସ୍ପିଚ୍ ଦେଉଥିଲେ, ସେ କହିଲେ ଯେ ଆମେ ତଳ ଆଡ଼ୁ ଦ୍ୱିତୀୟ କୃଷି ଏ ଜିନିଷକୁ।
ନିଶ୍ଚିନ୍ତ। ଆମର ଯୋଉ କୃଷକ ସାଥୀ, ପ୍ରାଣୀ ମିତ୍ର ବା କୃଷି ମିତ୍ର ଅଛନ୍ତି, ସେମାନେ ହଉଛନ୍ତି ପ୍ରକୃତରେ କୃଷକ। ସେମାନେ ଯେତେବେଳେ ନିଜେ ଇମ୍ପ୍ଲିମେଣ୍ଟ କରିକି ସ୍କିମ୍ ତାଙ୍କର 50, 100, 500 ଚାଷୀକୁ ନେବେ, ତାହେଲେ ଆମର ସେଇ ସ୍କିମ୍ଟି ସଫଳ ରୂପାୟନ ହେଇପାରିବ, ନହେଲେ ହେଇପାରିବନି। ତେଣୁ ସେମାନଙ୍କୁ ଅଧିକ ସୁବିଧା ଦବା କଥା।
ବର୍ତ୍ତମାନ ସୁଦ୍ଧା ସେ ହେଇପାରି ନାହିଁ।
ନାହିଁ, ସେମାନେ ଆମେ ସବୁ ସ୍କିମ୍ରେ ତାଙ୍କୁ ଇନକ୍ଲୁଡ କରୁଛୁ ଏବଂ ବିଭିନ୍ନ କାର୍ଯ୍ୟରେ ଆମେ ତାଙ୍କୁ ନିୟୋଜିତ କରୁଛୁ ଏବଂ ସରକାର ଯଦି ଆର୍ଥିକ ସହାୟତା ବା ଅନ୍ୟାନ୍ୟ ଜିନିଷ କିଛି ଦେବେ, ତାହେଲେ ଭଲ। କିନ୍ତୁ
ସରକାର ତ କହୁଛନ୍ତି ଚାଷୀଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆହଉଛି, ସବୁ ପ୍ରକାର ଯୋଜନା ହେଉଛି। ଯୋଜନାର କୋଉଠି ନା କୋଉଠି ବିଭାଗ ତରଫରୁ ଦିଗହରା ହେଉଛି।
ହଁ, ବିଭାଗ ତରଫରୁ ଦିଗହରା କେତେବେଳେ ହବ? ଯେତେବେଳେ ଆମର କୃଷିଟା ସମ୍ପୂର୍ଣ୍ଣ ହଉଛି କ୍ଲାଇମେଟ ବା ଆମର ଇଏ ଉପରେ, ଆମର କ୍ଲାଇମେଟ ଉପରେ ଡିପେଣ୍ଡ କରୁଛି। ଯଦି ଆମର କିଛି ବନ୍ୟା ବାତ୍ୟା ଭଳିଆ ଜିନିଷ ଆସିଲା ବା ବେଳେ ବେଳେ କିଛି ରୋଗ ପୋକ ଆସିଲା ଏବଂ ଅନ୍ୟାନ୍ୟ କିଛି ଆନୁଷଙ୍ଗିକ ଜିନିଷ ଅଛି, ତ ସେଗୁଡ଼ାକରେ ଆମର କୃଷିଟା ଇମ୍ପ୍ଲିମେଣ୍ଟ ହବ। ଏଇଟା ହିଁ ମୁଁ ପ୍ରଥମେ ଦେଖିବି ଏବଂ ଚାଷୀଙ୍କର ଫିଲ୍ଡରେ।
ହବ ତ, କିନ୍ତୁ ଯୋଉ ଆମର ଦୈବିକ ଦୁର୍ବିପାକ ଅଛି, ଯେମିତି ବଢ଼ି ମରୁଡ଼ି କହିଲି ବା ବାତ୍ୟା ବା କିଛି ରୋଗଜନିତ ଆସିଗଲା, ସେଥିପାଇଁ ଆମେ ଚାଷୀକୁ ଯାହା ସରକାର କ୍ଷତିପୂରଣ ଦେବେ, ଆମ ପାଖରେ କିଛି ନାହିଁ।
Thank you.
କୃଷି ଜିଲ୍ଲା ଅଧିକାରୀ, ସାଲେପୁର। ଆଜିର ଏ କାର୍ଯ୍ୟକ୍ରମଟି ହେଲା ମୋର ପାରା ଏକ୍ସଟେନସନ ୱାର୍କର ମାନଙ୍କୁ ପ୍ରତ୍ୟେକ ସିଜିନ୍, ପ୍ରତ୍ୟେକ ବର୍ଷର ଖରିଫ ସିଜିନ୍ ପୂର୍ବରୁ ତାଙ୍କୁ ଗୋଟେ ଟ୍ରେନିଂ ଦିଆଯାଏ ନଲେଜ ରିଫ୍ରେଶମେଣ୍ଟ ପାଇଁ। ଯାହା ଯାହା ଯୋଜନା ସରକାରଙ୍କର ଆସୁଛି, ସେ ଯୋଜନା ଗୁଡ଼ିକୁ ସେମାନଙ୍କୁ ପୁଙ୍ଖାନୁପୁଙ୍ଖାନୁ ଭାବରେ ଜଣେଇ ଦିଆଯାଏ। ତା ଛଡ଼ା ଜଳବାୟୁର ପରିସ୍ଥିତି ଏବଂ ଆମର ଚାଷର ଯେଉଁ ପଦ୍ଧତି ଅଛି, ଯାହା ଯାହା ନୂତନ ପଦ୍ଧତି ଆସୁଛି, ସେସବୁ ପଦ୍ଧତିକୁ ସେମାନଙ୍କୁ ଜଣେଇ ଦିଆଯାଏ ଏବଂ ଏମାନେ ସେଟା ଜାଣିଲା ପରେ ସେମାନେ ଫିଲ୍ଡରେ ଯାଇକି ତାର ଆପ୍ଲିକେସନ କରନ୍ତି। ବିଶେଷ କରି ଏବେ ଡିଜିଟାଲ ପ୍ରୋଗ୍ରାମ ବହୁତ ରହୁଛି ସରକାରଙ୍କର। ସେ ଡିଜିଟାଲ ପ୍ରୋଗ୍ରାମ ଗୁଡ଼ିକ ଏଇ ଟ୍ରେନିଂରେ ମୁଖ୍ୟତଃ ଏମ୍ଫାସିସ୍ ଦିଆହେଉଛି ଏବଂ ମାନେ ପ୍ରଭାବ ତ ପଡୁଛି ନିଶ୍ଚୟ, କାହିଁକିନା ଆଜି ତ ଆମେ ଏ ଟ୍ରେନିଂରେ ଯାହା ଆମେ କଥାବାର୍ତ୍ତା ହଉଥିଲୁ, ବର୍ତ୍ତମାନ ଲୋକମାନେ ଟ୍ରାକ୍ଟର, ପାୱାର ଟିଲର, ଟ୍ରାନ୍ସପ୍ଲାଣ୍ଟର ସୁଦ୍ଧା ନେବା ପାଇଁ ବର୍ତ୍ତମାନ ରେଡି ହେଇକି ବାହାରି ଆସିଲେଣି। ଟ୍ରାନ୍ସପ୍ଲାଣ୍ଟିଂ ମେସିନ୍ ବି ନେବା ପାଇଁ ବାହାରି ଆସିଲେଣି। ଆଜି ଆମର କୃଷକ ସାଥୀମାନେ ବି କହୁଥିଲେ, ଆମେ କ୍ଷେତ୍ରରେ ବି ତାକୁ ଦେଖିଛୁ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।